କେନ୍ଦ୍ରମନ୍ତ୍ରୀଙ୍କ ୟୁଟ୍ୟୁବ୍ ମନ୍ତ୍ର। ୟୁଟ୍ୟୁବ୍ ଜରିଆରେ ଟଙ୍କା ରୋଜଗାର କରିବାକୁ ଟିପ୍ସ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଲେକ୍ଚର ଦେଇ ମାସିକ ଆୟ କରୁଛନ୍ତି ଲକ୍ଷାଧିକ ଟଙ୍କା। ଇଣ୍ଡିଆନ୍ ଇକୋନୋମିକ୍ କନକ୍ଲେଭରେ ଯୋଗ ଦେଇ ଦେଲେ ସୂଚନା। ମଞ୍ଚ ଉପରୁ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋଲୋରାଡୋରେ ବାୟୁସେନା ସମାରୋହରେ ସାର୍ଟିଫିକେଟ୍ ପ୍ରଦାନ କରି ଫେରୁଥିବା ବେଳେ ଝୁଣ୍ଟି ପଡ଼ିଲେ ବାଇଡେନ୍। ତୁରନ୍ତ ଉଠାଇ ନେଲେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଓ ବାୟୁସେନା ଅଧିକାରୀ। Video viral. ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଖାଦ୍ୟ ଯୋଗାଡ଼ କରିବାକୁ ବି ନାହିଁ ପଇସା। ସେପଟେ ଋଣ ଦେବା ପାଇଁ ମନା କରିଦେଲା ଆଇଏମ୍ଏଫ୍। ଆଗକୁ ଆହୁରି ବିଗିଡ଼ିପାରେ ସ୍ଥିତି। ବିଜେପି ଶୀର୍ଷ ନେତାଙ୍କ ଫୋକସରେ ଓଡ଼ିଶା। ଜୁନ୍ 17ରେ ଗୃହମନ୍ତ୍ରୀ ଅମିତ ଶାହ, 22ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନସମ୍ପର୍କ ଅଭିଯାନରେ ହେବେ ସାମିଲ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମଲ୍ରୁ ମଲ୍ ବୁଲି ଲୁଟ୍ କରୁଛନ୍ତି ମହିଳା ଲୁଟେରା। ଶାଢ଼ୀ ଭିତରେ ଜିନିଷ ଚୋରି କରି ନେଇଯାଉଥିଲେ, ଯାହା ଫେରାର ହେଇଯାଉଥିଲେ। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଚମ୍ପଟ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲା ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ଅଫିସରେ ନାହାନ୍ତି ଅମଲା, ହଇରାଣ ହେଉଛନ୍ତି ସାଧାରଣ ଲୋକ। ଦ୍ୱିତୀୟ ଦିନରେ ପହଞ୍ଚିଛି ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଏବଂ ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉନ୍ମୋଚନ କଲେ ପରୀକ୍ଷାଫଳ ପୁସ୍ତିକା। 48,783 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ପାଇଲେ ରାଙ୍କ। ବି ଫାର୍ମରେ ସୌରଭ ପତି, ଏମ୍ବିଏରେ ସତ୍ୟଜିତ ସାହୁ ଟପର। ଟପର କହିଲେ ସଫଳତାର କାହାଣୀ।